ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଯେନ୍ତାକି ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଏଟା ବାବୁର ଏକସିଆ ଚାଲିଥିଲା। ଆଉ ସକାଲେ ତ ଆମେ ପହଲା ବାବୁର ନାହିଁ ତୁପି ଦେଲୁ, ଯେନ୍ଟାକି ମୁଇଁ ପ୍ରିଭିୟସ୍ ବ୍ଲଗ୍ରେ ଛାଡ଼ିଥିଲି। ତ ଯେନ୍ମାନେ ବି ନାଇଁ ଦେଖି, ସେ ବ୍ଲଗ୍ ପହଲା ଚେକ୍ ଆଉଟ୍ କରୁନ୍। ସେଟା ମର୍ଣ୍ଣିଂ ଟାଇମ୍ରେ କରିଥିଲୁ। ଆମର ବାବୁର ନାହିଁ ତୁପା କାମ ସବୁ ସରିଯାଇଥିଲା। ଯେହେତୁ ଆମେ ହାଇଦ୍ରାବାଦରେ ଅଛୁ ନା, ଇନ ଆମେ ମ୍ୟାଟ୍ରେ ଗୋଟେ ଗମଲାରେ ମ୍ୟାଟ୍ ରଖିକରି ସେନ ନାହିଁ ତୁପିଥିଲୁ। ତ ଏବେ ନାହିଁ ତୁପା ସରିଲା ପରେ ନା ଆମେ ଘରେ ସତ୍ୟନାରାୟଣ ପୂଜା ରଖିଥିଲୁ, କାହିଁକି ବାବୁକେ 21 ଦିନ ହେଲା ତ ତାର ଏକସିଆ ଲାଗି ବୋଲି ସତ୍ୟନାରାୟଣ ପୂଜା ରଖିଥିଲୁ। ତ ଦେଖୁନ୍, ଆମେ ଦୁଇ ଜଣ ଏଇଟା ସମ୍ବଲପୁରୀ ସେ ପିନ୍ଧିଛନ୍ ଯଥା, ମୁଇଁ ପିନ୍ଧିଛେ ସମ୍ବଲପୁରୀ ଶାଢ଼ୀଟା, ଆଉ ଘରୁ ନେଇକି ଆସିଥିଲି, ବହୁତ ବଢ଼ିଆ ଲାଗୁଥିଲା କପଡ଼ା। ଆଉ ଆମେ ଦୁଇ ଜଣ ବସିଥିଲୁ ପୂଜାରେ, ଯେହେତୁ ଘରୁ ମା ବାପା ବି ଆସି ନାଇଁ ପାରିଲେ, ମାନେ ମୋ ଶାଶୁ ତ ଥିଲେ ଏଇଟା, ମୋ ଶ୍ୱଶୁର ଆସି ନାଇଁ ପାରିଲେ, ତାଙ୍କର ଦେହ ଟିକେ ଭଲ ନାଇଁ ଥିଲେ। ଆଉ ମୋର୍ ମା ବାପା ପ୍ରେଜେଣ୍ଟ ଥିଲେ, ତାପରେ ମୋର୍ ଦିଅର ବି ଥିଲେ ଇନ। ତ ଘରେ ଘରେ ନା ଆମେ ଛୋଟ କରି ପୂଜାଟେ କରିଦେଲୁ। ବେଶୀ ଲୋକକେ ତ ଇନଭାଇଟ୍ ନାଇଁ କରିଥାଇ ପୂଜା ଟାଇମ୍ରେ, କାହିଁକି ବେଶୀ ଲୋକ ଆସିଲେ ନା, ଗେଷ୍ଟ ଆସିଲେ ପୂଜା ବି ଭଲସେ କରି ନାଇଁ ହୁଏ, କାହିଁକି ଗେଷ୍ଟକୁ ଆଟେଣ୍ଡ କରିବ କି ପୂଜାକେ ଦେଖିବ। ଆଉ ଆମେ ଇନ ହାଇଦ୍ରାବାଦରେ ରହୁଛୁ ନା, ତ ଆମର ସାଙ୍ଗମାନେ ସବୁ ଆଇଦର ତେଲୁଗୁ କିମ୍ବା ହିନ୍ଦୀ ଅଛନ୍ ଆଉ ଓଡ଼ିଆରେ ବି ଅଛନ୍। ତ ସମସ୍ତେ ଆସିଯିବେ, ଆମେ ଦୁଇ ଜଣ ପୂଜାରେ ବସିଥିମୁ ନା, ତ ତାଙ୍କୁ ଆଟେଣ୍ଡ କରିବାଟା ବହୁତ ଡିଫିକଲ୍ଟ ହେଇଯିବା ମା ବାପା ମାନଙ୍କର ଲାଗି। ଆଉ ଆମେ ତ ପୂଜାରୁ ଉଠି ବି ନାଇଁ ପାରୁ, ଏଥିର୍ଲାଗି ସାଙ୍ଗମାନକେ ସକାଳ ବେଲା ଆମେ ଆକ୍ଚୁଆଲି ନାଇଁ ଡାକିନୁ। ସନ୍ଧ୍ୟାରେ ସବୁ ସାଙ୍ଗମାନେ ଆସିବେ। ସନ୍ଧ୍ୟାରେ ଆମେ ଗେଟ୍ ଟୁଗେଦର ଗୋଟେ ରଖିଛୁ, ଆଉ ଛୋଟ ଭୋଜି ଟାଇପ୍ର ଗୋଟେ କରିଛୁ, କ୍ୟାଟରିଂ ବାଲାକେ ଡାକିକରି କ୍ୟାଟରିଂ ଅର୍ଡର ଦିଆହେଇଛେ, ମାନେ ଗେଟ୍ ଟୁଗେଦର ଟାଇପ୍ର ହେଇକରି ଖାନା ପିନା ସମସ୍ତେ କର୍ମୁ ସନ୍ଧ୍ୟାରେ। ତ ଏଇନା ଦେଖୁନ୍, ଆମେ ଗୋଟେ ଓଡ଼ିଆ ବ୍ରାହ୍ମଣକୁ ଆମେ ଡାକିଥିଲୁ। ବହୁତ ବଢ଼ିଆ କରି ସେ ପୂଜାଟା କଲେ ବାବୁର, ଆମକୁ ବହୁତ ହି ଭଲ ଲାଗଲା, ବହୁତ ପଜିଟିଭ ଭାଇବ୍ ଆସିଲା। ଆଉ ସତ୍ୟନାରାୟଣ ପୂଜା କଲେ ନା ଘରେ ବହୁତ ଭଲ ଲାଗ୍ସି ଆକ୍ଚୁଆଲି। ଆଉ ଘର ଲୋକ ସମସ୍ତେ ଥିଲେ ବି ନା, ମା ବାପା ମାନେ ବେଲେ ବହୁତ ଭଲ ବି ଲାଗଲା ଆମକୁ। ତ ପୂଜାଟା ହେଇଗଲା ଏଇଟା ବାବୁର। ଆଉ ଆଜ୍ଞା ନା ବହୁତ ବଢ଼ିଆରେ ମନ୍ତ୍ର ପଢୁଥିଲେ, ମନ୍ତ୍ର ପଢି ପଢି ବହୁତ ବଢ଼ିଆରେ ବୁଝଉ ବି ଥିଲେ ତାର ମିନିଂ। ଖାଲି ତ ମନ୍ତ୍ର ପଢିଲେ ନାଇଁ ହୁଏ ନା, ଆମେ ଜାଣି ନାଇଁ ପାରୁ, ତ ତାର ମଝି ମଝିରେ ବହୁତ ବଢ଼ିଆ କରି ବୁଝଉଥିଲେ। ତ ଭଲ ଲାଗଲା ପୂଜାଟା ଓଭରଅଲ୍। ଆମେ ଦ୍ୱିପହର ହେଇଗଲା ପୁରା, ପୂଜା ସରୁ ସରୁ ନା 3-4 ବାଜିଗଲା। ତ ମୁଇଁ ପୂଜାର ଏଇଟା ଖାଲି ବ୍ଲଗ୍ଟା କରିଛେ। ତ ଆପଣମାନେ ଦେଖୁନ୍ ପୂଜାଟା କେନ୍ତା କରି ପଣ୍ଡିତ କରିଛନ୍, ବହୁତ ଭଲସେ ସେ କଲେ ସବୁ ଜିନିଷ। ଆଉ ଏନ ତ ହାଇଦ୍ରାବାଦରେ ଓଡ଼ିଆ ପଣ୍ଡିତ ବେଶୀ ନାଇଁ ମିଲନ୍, ଯାହା ହଉ ଆମକୁ ବହୁତ ଭଲ ପଣ୍ଡିତଟା ମିଲିଗଲେ। ତ ପୂଜା ପାଠ ଆମେ ସାରିଦେଲୁ 3-4 ବଜେ ତକ୍। ତାପରେ ନା ଘରେ ଟିକେ ଡେକୋରେସନ ପତ୍ର କରିଦେଲୁ, ବାବୁର ଯେନ ଆମର କ୍ୟାଟରିଂ କରବାର ଥିଲା, ସେନ ଟିକେ ଡେକୋରେସନ ପତ୍ର କରିଦେଲୁ। ଘରେ ବି ଟିକେ ଟିକେ ବେଲୁନ ଫେଲୁନ ଲଗେଇଦେଲୁ, ଯେହେତୁ ସମସ୍ତେ ଆସିବେ ନା, ତ ଟିକେ ସଜାସଜି କରିଦେଲୁ। ତାପରେ ଏତିକି ସାଙ୍ଗମାନେ ସବୁ ପହଞ୍ଚି ଯାଇଥିଲେ ସନ୍ଧ୍ୟାରେ। ତ ଚାଲୁନ୍ ଦେଖମା ପୂଜାଟା କେତେ ବଢ଼ିଆ ପଣ୍ଡିତ କରିଛନ୍ ଏନ। ପୂଜାଟା ଦେଖିଲା ପରେ ନା ଦେନ୍ ଆମେ ଦେଖମା ଆଗକେ ଆମର କିଏ କିଏ ଆସିଥିଲେ ସାଙ୍ଗମାନେ। ମୁଁ ବେଶୀ ତ ଭିଡ଼ିଓ ନେଇ ନି ପାରି, ଯେହେତୁ ଭିଡ଼ ହେଇଗଲା ଆଉ ମୋ ବାବୁକୁ ବି ଧରିଥିଲି ନା, ମୁଁ ବେଶୀ ଭିଡ଼ିଓ କରି ନାଇଁ ପାରିଲି। ତ ଯେତିକି ପସିବଲ ହେଲା ନା ହେତିକି ଏକା ମୁଁ ଭିଡ଼ିଓ କରିଛେ। ଆଜି ବହୁତ ଛୁଆମାନେ ଆସିଥିଲେ, ଗୋଟେ ସାଙ୍ଗ ସମସ୍ତଙ୍କୁ ଆଟେଣ୍ଡ କରିମି, ତାପରେ ବାବୁକୁ ବି ଧରିଥିଲି ଆଉ ଭିଡ଼ିଓ ବି ତାର ସାଙ୍ଗେ କଲା ବେଲକେ ନା ମତେ ବହୁତ ଭିଡ଼ ହେଇଗଲା ଆକ୍ଚୁଆଲି। ତ ଏବେ ଚାଲୁନ୍ ଦେଖମା ପୂଜା କେନ୍ତା କରି ଆମର ପୁରା ହେଇଛେ। ତ ତାର ଆଗରୁ ଯେନ୍ମାନେ ମୋର ଭିଡ଼ିଓକେ ନୂଆ କରି ଦେଖୁଛନ୍, ସେମାନେ ମୋର ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, ଆଉ ମୋର ଭିଡ଼ିଓ ଯଦି ଭଲ ଲାଗଲା ଦେନ୍ ଲାଇକ୍ ଆଉ ସେୟାର ବି କରିଦଉନ୍।
ଝଗଡ଼ାରେ ସୈନ୍ୟ ତୋର କାହିଁ ଗଲେ କହ, ଜୁରି ପଛ କଥା ରାଜା ହୃଦୟ ଓଠେ କହ, ଜୀବନ ପାଇବେ ତୋର ଲକ୍ଷାଧିକ ସୈନ୍ୟ, ଜାକ ଜମକରେ ପୂଜା ଦେବୁ ନାରାୟଣ। ଛୋଟ ମୁହଁ ବଡ଼ କଥା ରାଜନ କହିଲେ, ଚନ୍ଦନ କରିଣ ରୂପ ଦେଖାନ୍ତୁ ବୋଇଲେ। ବିଚିତ୍ର ଅପୂର୍ବ ରୂପ ଚତୁର୍ଭୁଜ ଧରି, ଚନ୍ଦ୍ରବାକି ବିରାଜଇ ସେ ସାଗର ବାରି। ଘନେ ଯେପରି ବିଜୁଳି ଖେଳି ଖେଳି ଯାଏ, ଘନ ଘନ ପ୍ରକମ୍ପିତ ରାଜା ମନ୍ତ୍ରୀ ହୁଏ। ଗୋସାଇ ମୁଁ ମାନସିକ କରିଲି ବହନ, ଗୋଧୂମ ଶର୍କରା ଲମ୍ବା କରିବି ପ୍ରଦାନ, କରିବି ପ୍ରଦାନ। ଖଗପତି ନାରାୟଣ ସୈନ୍ୟ ବଞ୍ଚାଇଲେ କରତରେ ସାରଥି ପଦାର୍ପଣ କଲେ। ରାଜାର ମନ ହୋଇଗଲା ଥୟ, କିନ୍ତୁ ଛାଡ଼ି ପୂଜା ରାଜା କଲେ ଦୟାମୟ। ଏକତ୍ରୀକରଣ କରି ହିନ୍ଦୁ ମୁସଲମାନ ଏକାଗ୍ର ଚିତ୍ତରେ ପୂଜା କଲେ ସମର୍ପଣ ଉପବାନ। ଅପୁତ୍ରିକ ପୂଜା କଲେ ହୁଏ ପୁତ୍ର ତାର, ସଙ୍କଟରେ ରଖିଥାନ୍ତି ପ୍ରଭୁ ଚକ୍ରଧର। ହରିବୋଲ ହୁଳହୁଳି ଦିଆ। କବି କର୍ଣ୍ଣ ବିରଚିତ ପାଲା ହେଲା ପୂର୍ଣ୍ଣ ଭବିଷ୍ୟ ପୁରାଣ ନାରାୟଣ ଜନ୍ମ କଥା ସମ୍ପୂର୍ଣ୍ଣ। ଭୀମସ୍ୟାପି ନ ଭଙ୍ଗୀ ମୁନିରପି ମତି ଭ୍ରମಂ ଦଧି ସୁଦଙ୍ଗ ସୁଦଙ୍ଗ ବା ମମ ଦୋଷ ବିଦ୍ୟତେ ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବ ଭକ୍ତି ନଥା କୃତଂ ପ୍ରଦର୍ଶିତଂ ମୟ ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଅଧୁନା ଭକ୍ତି ପୁଷ୍ପಂ ସମର୍ପୟାମି। ପିଲା କଣ? ବିଷ୍ଣବେ ନାରାୟଣାୟ ନମଃ। ଓମ ନମୋ ଭଗବତେ ବାସୁଦେବାୟ ନମଃ ପ୍ରଭୁ। ଓମ ନମଃ ପ୍ରଭୁ ନମୋ ନମଃ ପ୍ରଭୁ। ଓମ ନମୋ ନାରାୟଣାୟ ନମଃ। ମଣି ନାରାୟଣ ଦୁର୍ଗା ଭାତୃ ଠାକୁରେ ପଞ୍ଚଦେବ ନମସ୍ତେ। ଓମ ନମଃ ପ୍ରଭୁ। ଓମ ପ୍ରଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ପାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା। ଏଷ ଜନ୍ମ ବିଦ୍ୟାର୍ଥଂ ପଦ୍ୟାଚମନ୍ୟं ସୁଧାୟ ନମଃ। ଚଣ୍ଡମଲୟନ୍ତେ ନମଃ। ଚଣ୍ଡମଲୟନ୍ତେ ପ୍ରତ୍ୟାଚମନ୍ୟं ସୁଧାୟ ନମଃ ପ୍ରଭୁ। ଚଣ୍ଡମଲୟନ୍ତେ ପ୍ରତ୍ୟାଚମନ୍ୟं ସୁଧାୟ ନମଃ। ବୈରାଗ୍ୟାମ ଧର୍ମାୟ ନମଃ, ଜ୍ଞାନାୟ ନମଃ।
ସମର୍ପୟାମି। ଓಂ ନମଃ ରୁଦ୍ରାୟ ତାମ୍ବୂलं ଫଳं ସମର୍ପୟାମି। ଓಂ ମାର୍ତଣ୍ଡ ପ୍ରକାଶ ସହିତାୟ ସୂର୍ଯ୍ୟାୟ ତାମ୍ବୂलं ଫଳं ସମର୍ପୟାମି। ଓಂ ଇଷ୍ଟଦେବତାୟ ଶ୍ରୀ ଜଗନ୍ନାଥାୟ ତାମ୍ବୂलं ଫଳं ସମର୍ପୟାମି। ତାମ୍ବୂଳାର୍ଥେ ପ୍ରତ୍ୟାଚମନ୍ୟं ସୁଧାୟ ନମଃ। ଓಂ ଦେବାନାं अपि ଦେବାୟ ଦେବାନାं ଦେବତାୟ ଚ ଆତ୍ମନେ କଳ୍ପୟାମାସं ସୁଧନାମ ସୁଧିହେ ତବେଃ, ସୁଧନାମ ସୁଧିହେ ତବେଃ, ସୁଧନାମ ସୁଧିହେ ତବେଃ ପ୍ରଭୁ। ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ଗଙ୍ଗା ନାରାୟଣ ନମଃ, ଶ୍ରୀ ଗଙ୍ଗା ନାରାୟଣ ନମଃ। ଅପବିତ୍ରୋ ପବିତ୍ରଂ ସର୍ବୋତ୍ତମ ତବିବାହ ସ୍ମୃତ ପୁଣ୍ଡରୀକାକ୍ଷ ସଭାୟ ପ୍ରତି ପାପହଂ ପାପ କର୍ମହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରି, ସର୍ବ କ୍ଲେଶ ହର ହରି, ସର୍ବ ବ୍ୟାଧି ହର ହରି। ଏପଟୁ ମୁଣ୍ଡ କରନ୍ତି ଟିକେ ପ୍ରଭୁ। ଓಂ ନମଃ। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ।
ନମଃ ପ୍ରଭୁ। ଚନ୍ଦନସ୍ୟ ମହତପୂର୍ଣ୍ଣं ପବିତ୍ରं ପାପନାଶନଂ ଆପଦା ହରତି ନିତ୍ୟं ଲକ୍ଷ୍ମୀ ବସତି ସର୍ବଦା ସିନ୍ଦରୀ ବପ୍ରଦାନେଷୁ ଘନାବତର୍ମं ଜୁହା ମୃତସ୍ୟ ଧାରାରୁଘ୍ନବାଦି କାଷ୍ଠାଧିମାनं ପ୍ରଭୁः। କାଶ୍ୟପସ୍ୱ ତ୍ରିଆଇସଂ ଯମଦଗ୍ନି ତ୍ରିଆଇସଂ ତନ୍ୟସ୍ତୁ ତ୍ରିଆଇସଂ ଦଦ୍ୟବାନା ତ୍ରିଆଇସଂ ତନ୍ୟସ୍ତୁ ତ୍ରିଆଇସଂ ଦଦ୍ୟବାନା ତ୍ରିଆଇସଂ ତନ୍ୟସ୍ତୁ ତ୍ରିଆଇସଂ ପ୍ରଭୁ। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ର ର ର। ଓಂ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି ଗତିପଯୋଗେଶ୍ୱର ମାଧବ ସଂସାରୀ ଜନତାନ୍ତକ ହରି ଜଗତ ପ୍ରଣାଧୀପ କେଶବ ଗୋପୀନାଥ ଚନ୍ଦ୍ର ମୋକ୍ଷଣ କର ଗୁରୁବଂ ତେ ମଙ୍ଗଳଂ ପ୍ରଭୁ ନମ ହରି ଓମ ନମୋ ନମଃ। ଡାହାଣ ହାତ ଟିକେ ଲଗେଇ ଦିଅନି ହାତରେ। ପ୍ରଭୁ ଖରବଂ ସ୍ଥୂଳତାନୁ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରମ ପ୍ରସନ୍ନମରୁନ୍ଧମରୂପମ ବ୍ୟାଲୁଳମ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାକୃତିରौ ସିନ୍ଦୁରಂ ଶୋଭାକରେ ବନ୍ଦେ ସଳସ୍ତାସ୍ତଂ ଗଣପତି ସିଦ୍ଧିପ୍ରଦୋ କର୍ଣ୍ଣମୁନିଧାରୀ ତବ ଚରଣାରବିନ୍ଦ ସତ୍ନ ଭକ୍ତି ସମର୍ପୟାମି। କଣ ତା ନାଁ ଦବ?
ଆଦ୍ରିତ।
ଆଦ୍ରିତି। ଓಂ ନମଃ ଦଧାତା। ଡାହାଣ କାନରେ ସାତ ଥର କୁହ ତାକୁ ଶୁଭିଲା ଭଳିଆ। ଓಂ ଡାହାଣ କାନ। ଓಂ ତଥାତ ବିଷ୍ଣୁ ନମଃ ଇତ୍ୟାଦି ଏବଂ ବ୍ରତ ବିଶେଷଣ ବିଶିଷ୍ଟାଙ୍ଗ ପୁଣ୍ୟତିଥौ ଗୋତ୍ରେବ ନାଗସ ପୁତ୍ର ଶ୍ରୀମଦ ଶ୍ରୀମାନ ଗୋବିନ୍ଦ କୁମାର ଦେବ ବୀରବ୍ରହ୍ମ ତସ୍ୟ ପତ୍ନ୍ୟାः ରୀତା ଦେବ୍ୟାଂ ତସ୍ୟ ପୁତ୍ର ଆଦୃତି ଆଦିତ୍ରୀ ନାମ ଦେଶಂ ଜନ୍ମାଜିତ କୋଟି ପାପକ୍ଷଗୁଣ ସୁମୁତ ସୁବାନି ଭବତୁ। ଓಂ ବିଘ୍ନଦନ୍ତ ନିବାରଣୈକ ଚରଣେ ବିଘ୍ନାତ ବିହବ୍ୟବାଳ ବିଘ୍ନ ବ୍ୟାଳକୁଳାଭିମାନ ବରୁଡ଼ ବିଘ୍ନ ଭୋପଞ୍ଚାରଣ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପତି ବିଘ୍ନାତ ବିବାଢ଼ବ ବିଘ୍ନ ଭୁବନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ପଞ୍ଚଦେବ ନମସ୍ତୁତେ। ଓಂ ନାରାୟଣାୟ ପଞ୍ଚଦେବତାଭ୍ୟୋ ନମୋ ନମଃ। ଆଉ ଟିକେ ତଳେ ଶୋଇ ପକାଏ, ଠାକୁରଙ୍କ ଆଡ଼କୁ ମୁଣ୍ଡ କରିଦିଅ, ଶୋଇ ପକା।
କେଁ କରବା ଇହାଦେ?
ପୁରା ଶାନ୍ତିରେ ଅଛି।
ସେ ଏବେ ଟିକେ
ଶାନ୍ତି।
ଧୀରେ ଧୀରେ।
ଏ ଦେଖ ତଲେ।
ଓ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି ଗତିପତି ଯୋଗ
କାନ ଗୋଟେ ଦେମା ତଲେ।
ଅନାଧିପ କେଶବ ଗୋପୀନାଥ ମୋକ୍ଷଣ କରହୁ କୁର୍ବଂ କୃତେ ମଙ୍ଗଳଂ କୁର୍ବଂ କୃତେ ମଙ୍ଗଳଂ ପ୍ରଭୁ। କାଶ୍ୟପ ସୁତ୍ୟାୟ ଅସ୍ତୁ ତ୍ୟାୟ ପ୍ରଭୁ ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି ଗତିପତି ଯୋଗେଶ୍ୱର ମାଧବ କଂସାରି ଜନକାନ୍ତକ ହରି ଜଗତ କେଶବ ଗୋପୀନାଥ ମୋକ୍ଷଣ କରಂ କୁର୍ବଂ କୃତେ ମଙ୍ଗଳଂ ପ୍ରଭୁ। ଆୟୁଷ୍ମାନ ଭବ, ବିଦ୍ୱାବାନ ଭବ, ସଦାଶିମାନ ସ୍ମରଣେ ସର୍ବୋପକାରୀ ଭବ, ନିଶ୍ଚଳା ବ୍ରାହ୍ମଣା ଭକ୍ତିରସ୍ତୁ, ନୀଳାଞ୍ଚଳସ୍ଥ ଭଗବାନ ଆଶୀର୍ବାଦ ପ୍ରାପ୍ତିରସ୍ତୁ। ଶୁଭಂ ଭବନ୍ତୁ।
ଶୁଭାନିର୍ଭବତୁ, ଶୁଭାନିର୍ଭବତୁ, ଶୁଭାନିର୍ଭବତୁ। ଓମ୍ ନମଃ, ହରି ଓମ୍ ନମୋ ନମଃ। ଓମ୍ ହରି ଓମ୍ ନମୋ ନମଃ। ପ୍ରଭୁ ଆୟୁଷ୍ମାନ ଭବ, ବ୍ୟାପାର ଦକ୍ଷ ଭବ, ଯୁବାନ ହସ୍ତଗଣେ ସର୍ବୋପକାରୀ ଭବ, ନିଶ୍ଚଳା ବ୍ରାହ୍ମଣା ଭକ୍ତିରସ୍ତୁ, ନୀଳାଞ୍ଚଳସ୍ଥ ଭଗବାନ ଆଶୀର୍ବାଦ ପ୍ରାପ୍ତିରସ୍ତୁ।
ବେଡରେ ଶୋଇଦେଲେ ସେନ ତଲେ।
ଜାଣିପାରୁଛ? ସବୁ ଜାଣୁଛି। ବ୍ରାହ୍ମଣ ଠକେଇଲା ଆଉ ସେ ଉଠେଇ ଦିଅ।
ହେଲା ଯେ। ଦେଖ ଧର।
ଧର, ଫୁଲ ଦିଟା ଧରନି ସମସ୍ତେ। ହଁ, ଗୋଟେ ପୁଷ୍ପାଞ୍ଜଳି ଦବ ଆଉ ଜୀବନ ହଉନି।
ନିଅ।
ହଁ, ସେଇ ତାଙ୍କର ବସ୍ତା।
ଏବେ ଯା। ଆସ।
ବଇଛନ୍ତି, ଟିକେ ଭଲ ଡିଷ୍ଟର୍ବ କରୁଛନ୍ତି।
ତ ଏନ ନା ପୁଷ୍ପାଞ୍ଜଳି ପରେ ଆମର ପୂଜା ପାଠ ସରିଗଲା। ତାପରେ ଏଇନ ଆମେ ଆସିଗଲୁ ଆମର ଯେନ୍ ହଲ୍ଟା ଥିଲା ସେନକେ। ସେନ ଦେଖୁନ୍, ମୋର୍ ଦିଅର ବାପା ମିଶିକି କେତେ ବଢ଼ିଆ ଭାବରେ ଡେକୋରେସନ୍ କରିଛନ୍। ଆମେ କାହାକେ ଡେକୋରେଟର କେ ଡାକିଥାଇ, ସେମାନେ ହିଁ ନିଜେ କେତେ ପରିଶ୍ରମ କରି ସବୁଆଡ଼େ ସଜେଇ ଦେଇଛନ୍। ବେଲୁନ ବି, ଘର ବି ସଜାଲେ ବାପା ଆଉ ମୋର୍ ଦିଅର ଦୁଇ ଜଣ ମିଶିକରି। ଆଉ ଏନ ବସ୍ ଖାନା ପିନା ତାପରେ ଟିକେ ପରେ ଆରମ୍ଭ ହେଇଗଲା। ଏବେ ସମସ୍ତେ ଆସିଲେ ଗେଷ୍ଟ ମାନେ।
କଟିଗଲା, ଟଚ୍ ହେଇଗଲା, ଟଚ୍ ହେଇଗଲା।
ଫ୍ରିରେ ଟିକେ ଆସିବ ଦିଦି ଘରେ।
ଓକେ, ପ୍ଲେ କର, ତାକୁ ସିଆଡ଼େ ଯିବାକୁ ଦେନି, ଓକେ।
ତ ଆଜିର ଖାନାଟା ନା ପିଓର ଭେଜ୍ ହେଇଥିଲା। ତ ଆଜି ସମସ୍ତେ ଖାଇଲେ, ବହୁତ ପସନ୍ଦ ବି କଲେ, ଖାନାର ଟେଷ୍ଟ ବହୁତ ଭଲ ଥିଲା ବୋଲିକିରି। ତ ଆମେ ବସ୍ ଖାଇଲୁ ଏନ, ଖାଇ ପିଇକି ଘରକେ ପଲେଇ ଆସିଲୁ। ଏତ୍କି ହିଁ ଥିଲା ମୋର ଆଜିର ଦିନଟା। ଯେନ୍ମାନେ ପ୍ରିଭିୟସ୍ ପାର୍ଟ ନାଇଁ ଦେଖି, ଯେନ୍ଟାକି ବାବୁର ନାମ ତୁପଲାଟା, ସେଟା ସିଓର ଚେକ୍ ଆଉଟ୍ କରିବେ, ମୁଇଁ ଲିଙ୍କ୍ ଦେଇଦେମି ଡିସ୍କ୍ରିପସନରେ। ଆଉ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।